ଜଗତସିଂହପୁର ଡ୍ରାଇଭର ମହାସଂଘ ତରଫରୁ ମହମବତୀ ଶୋଭାଯାତ୍ରା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରାଦୀପ ପଞ୍ଚାୟତ ନିମିଢିଆ ଗ୍ରାମର ପ୍ରଦୀପ ସାହୁଙ୍କ ଏକାଦଶ ଦିବସରେ ଜଗତସିଂହପୁର ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ବିରାଟ ମହମବତୀ ଶୋଭାଯାତ୍ରା ପାରାଦୀପ ବ୍ଲକ ଥାନା ପାଖରୁ ବାହାରି ମୃତ ପ୍ରଦୀପ ସାହୁଙ୍କ ବାସଭବନ ନିମିଢିଆ ପର୍ଯ୍ୟନ୍ତ ଯାଇ ସେଠାରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ତାଙ୍କର ସ୍ମୃତିଚାରଣ କଲାପରେ ସ୍ୱର୍ଗତ ପ୍ରଦୀପଙ୍କ ଝିଅକୁ ଡ୍ରାଇଭରମାନଙ୍କ ତରଫରୁ ନଗଦ 41,712 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା ଓ କିଛି ରାସନ ସାମଗ୍ରୀ ମଧ୍ୟ ଦିଆଯାଇଥିଲା। ଡ୍ରାଇଭରମାନଙ୍କ ଏକତା ଓ ସାହାଯ୍ୟ କରିବାର ମନୋବୃତ୍ତି ଦେଖି ଏହି ଅଞ୍ଚଳର ଲୋକେ ଭୂୟସୀ ପ୍ରଶଂସା କରିଥିଲେ। ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ପରିଚୟ ଟିକେ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାମଟି ହେଉଛି ଦୁର୍ଯ୍ୟୋଧନ ବସନ୍ତରା, ଜଗତସିଂହପୁର ଜିଲ୍ଲା ଉପସଭାପତି ଦାୟିତ୍ୱରେ ଅଛି। ନିହାତି ପକ୍ଷେ ସମୁଦ୍ରକୁ ଶଙ୍ଖେ ଦେଖି ଏସବୁ ପ୍ଲାଟଫର୍ମ ଏମିତି ନଥିଲା। ବିଗତ ଦିନରେ ଡ୍ରାଇଭରଟେ ଯଦି ରାଜରାସ୍ତାରେ କୌଣସି ଅସୁବିଧାରେ ପଡ଼ୁଥିଲା, କେହି ବି ତାକୁ ଅନଉନଥିଲେ କି ପଚାରୁନଥିଲେ। ଯଦି କୌଣସି ଭାଇଟିଏ ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଥିଲା, କେହି ବି ଜାଣିପାରୁନଥିଲେ। ମାନ୍ୟବର ଆମର ପ୍ରିୟ ବଡ଼ ଭାଇ, ମହାମହିମ ଅଜୁ ଭାଇ, ଚୈତନ୍ୟ ଭାଇ, ଘନଶ୍ୟାମ ଭାଇ, ଆଦିତ୍ୟ ଭାଇ ଆମମାନଙ୍କ ପାଖରେ ଏମିତି ଗୋଟେ ପ୍ଲାଟଫର୍ମ ପହଞ୍ଚେଇଛନ୍ତି ଯେ କି ଜଗତସିଂହପୁର ଜିଲ୍ଲାର ଅଗଣିତ ଡ୍ରାଇଭର ଭାଇମାନେ ଆଜି ସମସ୍ତେ ସମସ୍ତଙ୍କୁ ଚିହ୍ନା ପରିଚୟ ହୋଇପାରିଛି, ଯେ କି ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରିପାରୁଛୁ।
କେତେ ପରିମାଣରେ ସାହାଯ୍ୟ
ଆଜ୍ଞା, ଯେ କି ଆମର ଆଜି ପଦିଆ ଭାଇଙ୍କର, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗଡ଼ ଜିପିର ପଦିଆ ଭାଇ ଦେହାନ୍ତରେ ଆମେ ସମସ୍ତେ ମର୍ମାହତ। ଆଜି ଆମେ ଜଗତସିଂହପୁର ଜିଲ୍ଲା 8 ଗୋଟି ବ୍ଲକ ଏନ୍ଏସିର ଭାଇମାନେ ମିଳିତ ଆନୁକୂଲ୍ୟରେ ଆମେ 41,712 ଟଙ୍କା ଆମେ ପ୍ରଦାନ କରିଛୁ ଏବଂ କିଛି
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଆଡ଼ମିନ୍ ସନ୍ତୋଷ କୁମାର ସାହୁ। ତ ଆଜି ପାରାଦୀପଗଡ଼ ଜିପି ଡ୍ରାଇଭର ମହାସଂଘର ପଦିଆ ଭାଇଙ୍କର ଦେହାନ୍ତ ହୋଇଥିଲା। ତ ଦେହାନ୍ତର ଶବ ସଂସ୍କାର କାର୍ଯ୍ୟକ୍ରମ ଆମେ ମଧ୍ୟ ମହାସଂଘ ତରଫରୁ କରିଥିଲୁ। ଆଜି ଏକାଦଶ କାର୍ଯ୍ୟ। ତ ଏକାଦଶ କାର୍ଯ୍ୟରେ ଆମ ସାରା ଜଗତସିଂହପୁର ଜିଲ୍ଲାର ସମସ୍ତ ଭାଇମାନେ ଏବଂ ଏନ୍ଏସିର ଭାଇମାନେ ଏଠି ଉପସ୍ଥିତ ଥିଲେ। ତ ଏହି ଅବସରରେ ଆମେ ପଦିଆ ଭାଇଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରୁଛୁ ଏବଂ କିଛି ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରିଛୁ। ଆର୍ଥିକ ସହାୟତା 41,712 ଟଙ୍କା ଏବଂ କିଛି ରାସନ ସାମଗ୍ରୀ ଯାହା ମାସକ ପାଇଁ। ତେଣୁ ଏହି ଅବସରରେ ଆମର ଜିଲ୍ଲାର ସମସ୍ତ ପଦାଧିକାରୀ ଭାଇମାନେ ଏବଂ 8ଟି ବ୍ଲକ ଏନ୍ଏସିର ପଦାଧିକାରୀ ଭାଇମାନେ ଅଛନ୍ତି। ଆମେ ମଧ୍ୟ କୁଜଙ୍ଗ ବ୍ଲକର ପଦାଧିକାରୀ ଭାଇମାନେ ଅଛୁ ଏବଂ ଆମର ସମସ୍ତ ପଞ୍ଚାୟତର ପଦାଧିକାରୀ ଭାଇମାନେ ଏବଂ ସଦସ୍ୟ ଭାଇମାନେ ଆଜି ଏଠି ଉପସ୍ଥିତ ହୋଇଛୁ। ଆଉ ଏଠି ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ପ୍ରାର୍ଥନା କରିଛୁ ଯେ ପଦିଆ ଭାଇଙ୍କର ଅମରାତ୍ମାର ସଦ୍ଗତି ହେଉ। ପଦିଆ ଭାଇ ଆମ ପାଖରେ ଥିଲେ ଏବଂ ଏମିତି ଅମର ହୋଇ ରହିବେ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।